3000 ଟଙ୍କା ଜମା କରିଥିଲୁ। ସେଟା କିସ୍ତିରେ ଗୋଟେ ସ୍ମାର୍ଟଫୋନ୍ଟେ ଆଣିଲୁ, ସେଟା ଆରମ୍ଭ କଲୁ। ଆମେ ତ ମାର୍ଚ୍ଚ ମାସେ ଆରମ୍ଭ କରିଥିଲୁ। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇରେ ଆସିଲା 37,000 ଟଙ୍କା। ତାପରେ ଅଗଷ୍ଟରେ ଆସିଲା 6,97,000 ଟଙ୍କା।
2021 ମସିହାରେ ଯେତେବେଳେ ବେରୋଜଗାରୀର କଥା ବହୁତ କୁହାଯାଉଥିଲା, ସେତେବେଳେ ପଶ୍ଚିମ ଓଡ଼ିଶାର ଜଣେ ବ୍ୟକ୍ତି ରୋଜଗାରର ବାଟ ଦେଖେଇଥିଲେ ୟୁଟ୍ୟୁବ୍ ମାଧ୍ୟମରେ। ସେ ଆମ ସହିତ ଅଛନ୍ତି, ଚର୍ଚ୍ଚିତ ଚେହେରା ଇସକ ମୁଣ୍ଡା ଆମ ସହିତ ଅଛନ୍ତି। ସମ୍ବଲପୁରୀରେ କହେମି, କାରଣ ମୁଇଁ ବି ପଶ୍ଚିମ ଓଡ଼ିଶାରୁ ଆସୁଛେ। ଆପଣଙ୍କୁ ସମ୍ବାଦ ପରିବାରକେ ଆସିକିରି, କନକ ନ୍ୟୁଜ୍କେ ଆସିକିରି କେନ୍ତା ଲାଗୁଛେ?
ବହୁତ ଭଲ ଲାଗଲା। ମୁଇଁ ତ ଏନ୍ତା ଜାଗା କେଭେ ନାଇଁ ଦେଖିଥାଇ, ଆଉ ଆସିଲି, ଦେଖିଲି ଆଉ ଦେଖାଲି ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ, ଆଉ ମୋତେ ବହୁତ ଭଲ ଲାଗଲା।
ଆପଣ ନିଜେ ଫୋନ୍ ଥି ସୁଟିଂ କରସନ୍, ଆଜି କ୍ୟାମେରା ଆଗଡ଼େ ବସିଛନ୍, ପହଲା କେନ୍ତା ଲାଗୁଛେ? ସେ ଫୋନ୍ର କ୍ୟାମେରା ଆଉ ଇ କ୍ୟାମେରା ଭିତରେ କାଣା ଫରକ ଦେଖୁଛନ୍ କେଁ?
ହଁ, ବହୁତ ଫରକ ଦେଖୁଛେଁ। ଆଉ ଆମେ ତ ମୋବାଇଲରେ ବି ଭିଡ଼ିଓ କରସୁଁ, ଆଉ ଏଠାନେ ଆପଣ ଯେନ୍ ନ୍ୟୁଜ୍ ବନାସନ୍, ବହୁତଟେ କ୍ୟାମେରା ଲାଗିଛେ, ସବୁ କିଛି ବହୁତ ଜିନିଷ୍ ମାନେ ଅଛେ। ସେଟା ଦେଖିକିନା ବହୁତ ମୋବାଇଲ ଆଉ ଏଥିର ବହୁତ ଅଲଗା।
ଡର ଲାଗୁଛେ କି ଆହୁରି ଲାଗୁଛେ ଯେ ଆତ୍ମବିଶ୍ୱାସ ଆସବା, ଯେହେତୁ ମୁଇଁ ଏତ୍କିଟେ ସୁଟିଂ କଲିନ, ଏଇଟା କିଛି ବଡ଼ କଥାଟେ ନୁହେଁ?
ହଁ, ଆତ୍ମବିଶ୍ୱାସ ଆସୁଛେ।
ଆଉ ଗୋଟେ କଥା ଜାଣବାର୍ ଲାଗି ଚାହିଁମି, କାରଣ ଆପଣଙ୍କର ଭିଡ଼ିଓ ଆମେ ବହୁତ ହିସାବରେ ଦେଖିଛୁ, ଆଉ ଆମେ ଦେଖିଛୁ ଯେ ୟୁନିକ୍ ଥିସି। ମ୍ୟାଗି କେନ୍ତା ଖାଏସନ୍, ପଖାଲ କେନ୍ତା ଖାଏସନ୍, କୁନ୍ଦ୍ରୁ କେନ୍ତା ଖାଏସନ୍। କେନ୍ତା ଭାବଲେ ଯେ ମୁଇଁ ଗୋଟେ ଏନ୍ତା ଭିଡ଼ିଓ କର୍ମି ଯେନ୍ଥିରେ ଖାଇବାର ଜିନିଷ ଥିବା ଆଉ ଲୋକ ଦେଖିବେ ବି?
ଯେହେତୁ ମୁଇଁ 7 କ୍ଲାସ୍ ଯାଏ ପଢ଼ିଛେଁ, ଆଉ ଅତକା ତ ନାଇଁ ପଢ଼ି, ଇଂରାଜୀ ବି ଏତେ ନାଇଁ ଆସେ ମୋତେ। ଆଉ ଯେହେତୁ ୟୁଟ୍ୟୁବରେ ବହୁତ କ୍ୟାଟେଗୋରୀର ଚ୍ୟାନେଲ୍ ମାନେ ଅଛେ, ତ ହେ ସବୁ ଜିନିଷ୍ ତ ମୋର୍ ଦ୍ୱାରା ନାଇଁ ହୁଏ। ଯେହେତୁ କମ୍ ପଢ଼ିଛେଁ ବେଲେ ନର୍ମାଲି ଆମର୍ ଲାଇଫ୍ ଷ୍ଟାଇଲ୍ଟା ମୁଇଁ ଦେଖାମି ଏନ୍ତା ଭାବଲି, ଆଉ ବ୍ଲଗ୍ ଚ୍ୟାନେଲ୍ଟେ ଖୋଲିଲି, ଇଟିଂ ଚ୍ୟାନେଲ୍, ଇସାକ ମୁଣ୍ଡା ଇଟିଂର ନାଁରେ।
ଆପଣ ଅତକା ପାଠ ନାଇଁ ପଢ଼ି, କିନ୍ତୁ କେନ୍ତା ଭାବଲେ ଯେ ମୁଇଁ ୟୁଟ୍ୟୁବ୍ ଖୋଲମି ଆଉ ୟୁଟ୍ୟୁବ୍ରୁ ଗୋଟେ ରୋଜଗାର ଆସବା ବୋଲି କେନ୍ତା ଭାବଲେ?
ସେଇଟା ଯେତେବେଳେ ଲକଡାଉନ୍ ହେଲା, ଭାବନା ତ ନାଇଁ ଥାଏ। ଯେତେବେଳେ ଲକଡାଉନ୍ ହେଲା ବେଲେ ପରିବାରକେ ଚଲାବାର୍ ଲାଗି ତ ଟିକେ ଭାବବାର୍କେ ପଡ଼ବା, କେନ୍ ଆଡ଼ୁ କମାନି ହେବା ବୋଲିକିନା। ବେଲେ ଜିଓ ଫୋନ୍ ଥିଲା, ସେ ଜିଓ ଫୋନ୍ରେ ଆମର୍ ଛୁଆମାନେ ଭିଡ଼ିଓ ଦେଖୁଥିଲେ, କାର୍ଟୁନ୍ର ଭିଡ଼ିଓ। ସେଇଟା ସରିଲା ପରେ ଗୋଟେ ଭିଡ଼ିଓ ଆସିଲା ଯେ ସେଠି ଜଣେ ଭାଇଟେ ଶିଖଉଥିଲେ ଆମେ ୟୁଟ୍ୟୁବ୍ରୁ ବି କିଛି ଦୁଇ ପଇସା ରୋଜଗାର କରିପାର୍ମା। ତ ସେଟାକେ ଦେଖିକିନା ମୁଇଁ ବି ଭାବିଲି ଯେ ଏବେ ତ ଲକଡାଉନ୍ ହେଇଗଲା, ଘରୁ ବାହାରବାରଟା ମନା ହେଇଗଲା, ଇଟା ହେଲେ ଗୋଟେ ଟ୍ରାଏଲ୍ କରୁ ଏନ୍ତା ଭାବିଲି। ଆଉ 3000 ଟଙ୍କା ଜମା କରିଥିଲୁ, ସେଟା କିସ୍ତିରେ ଗୋଟେ ସ୍ମାର୍ଟଫୋନ୍ଟେ ଆଣିଲୁ, ସେଟା ଆରମ୍ଭ କଲୁ।
ପହଲା ଆପଣଙ୍କୁ କେତେ ଟଙ୍କା ମିଳିଲା? କାରଣ ଏଇଟା ଗୋଟେ ସବକର ପ୍ରଶ୍ନ ଏ, ୟୁଟ୍ୟୁବ୍ ମାଧ୍ୟମରେ ଆମେ ରୋଜଗାର କରିପାରମୁ ଆଉ ପଇସା ମିଳିପାରବା ଆମକୁ। ପହଲା ଆପଣଙ୍କୁ କେତେ ଟଙ୍କା ମିଳିଲା?
ପହଲା ଯେତେବେଲେ ମିଳିଲା, ଆମେ ତ ମାର୍ଚ୍ଚ ମାସେ ଆରମ୍ଭ କରିଥିଲୁ। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇରେ ଆସିଲା 37,000 ଟଙ୍କା। ତାପରେ ଅଗଷ୍ଟରେ ଆସିଲା 6,97,000 ଟଙ୍କା।
6,97,000। ଲାଷ୍ଟକେ ଗୋଟେ କଥା ଆପଣଙ୍କନୁ ଜାଣବାର୍ ଲାଗି ଚାହିଁମି, ଆଜିର ୟୁଥ୍ ଯେନ୍ମାନେ ଅଛନ୍, ଯୁବକ ଯୁବତୀ ଯେନ୍ମାନେ ଅଛନ୍, ସରକାର ରୋଜଗାର ନାଇଁ ଦବାର, ଆମେ ରୋଜଗାର ନାଇଁ ପାଇବାର, ଏନ୍ତା କଥା ବହୁତ ଲୋକ କହୁଛନ୍। ଆପଣ କାଣା କହିବେ ସେମାନଙ୍କୁ ଯେ ନିଜେ ଯଦି ଆପଣ ଚାହିଁବେ ରୋଜଗାର କରିପାରିବେ କି ନାଇଁ?
ହଁ, ନିଜେ ଯଦି ଚାହିଁବେ ବେଲେ ରୋଜଗାର କରିପାରବେ। ଆଉ ଇଟା ବି ଆଏ ଯେ ୟୁଟ୍ୟୁବରେ ଯଦି ଆସବେ ବେଲେ ଦର୍ଶକମାନେ ପସନ୍ଦ କରବାର୍ କଥା, ହେଇ ପ୍ରକାରରେ ଭିଡ଼ିଓ ମାନେ ଛାଡ଼ବାର୍ ଅଛେ। ସବୁ ସମସ୍ତଙ୍କର୍ନେ ବହୁତ ପ୍ରକାର, ସବୁ ପ୍ରକାର ଟ୍ୟାଲେଣ୍ଟ ଅଛେ, ତ ସେଟା ଆପଣମାନେ ୟୁଟ୍ୟୁବରେ ଆସିକିନା ଦେଖେଇ ପାରବେ, ଆଗକେ ବଢ଼ି ପାରବେ। ଆଉ ଯେନ୍ କାମ ବି କରୁଛନ୍, କେଭେ ଜୀବନରେ ହାର ନାଇଁ ମାନବେ, ମନ ତନ ଦେଇକିନା କରବେ, ନିହାତି ସକ୍ସେସ୍ ହେବେ।
ଲାଷ୍ଟକେ ଜାନବାର୍ ଲାଗି ଚାହିଁମୁ ଯେ ଆପଣ ଆଉ କେନ୍ତା କେନ୍ତା ଭିଡ଼ିଓ ଆନବେ ଆଗକେ ଆଉ ଆମେ ଦେଖମୁ?
ଆଗକେ ଆମେ ଏବେ ବହୁତ ରିକ୍ୱେଷ୍ଟ ମାନେ ଆସୁଛେ, ହେଥିର୍ଲାଗି ଆମେ ଆଗକେ ଯେନ୍ ଭିଡ଼ିଓ ମାନେ ଆନମୁ, ପହେଲା ତ ଦର୍ଶକମାନଙ୍କର୍ ଲାଗି ଆମେ ଅଛୁଁ, ସବସ୍କ୍ରାଇବର୍ ଯାହା ବି କରିଛନ୍, ସବସ୍କ୍ରାଇବ୍ କରିଛନ୍, ତାଙ୍କର୍ ଲାଗି ଆମେ ଅଛୁଁ। ତ ତାଙ୍କର୍ ରିକ୍ୱେଷ୍ଟର ହିସାବରେ ଭିଡ଼ିଓ ମାନେ ବନାବାର୍ ଲାଗି ଚେଷ୍ଟା କର୍ମୁ। ଯେହେତୁ ଚିକେନ୍ ନିହାରି ଏନ୍ତା ବହୁତ ପ୍ରକାର ରିକ୍ୱେଷ୍ଟ ମାନେ ଆସିଛେ, ତ ହେଟା ମାନେ ଭିଡ଼ିଓ ତାଙ୍କୁ ଦେମୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଇଶାକ ମୁଣ୍ଡା, ଯିଏକି ରୋଜଗାରର ଗୋଟେ ନୂଆ ବାଟ ଦେଖେଇଛନ୍ତି ଆଉ ଘରେ ବସି 3000 ଟଙ୍କା ଲଗାଇ ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ, ସେ ପ୍ରକାର ଏକ ବାର୍ତ୍ତା ମଧ୍ୟ ଦେଇଛନ୍ତି। ସମ୍ବାଦ ପରିବାର ଏବଂ କନକ ନ୍ୟୁଜ୍ ପରିବାର ତାଙ୍କୁ ପାଇ ଆଜି ଗର୍ବ ଅନୁଭବ କରୁଛି।